ପ୍ରଶ୍ନପତ୍ର ଅନଲାଇନରେ ସ୍କୁଲକୁ ପଠାଇବା ନିଷ୍ପତ୍ତି ପ୍ରତିବାଦରେ ଏଆଇଡିଏସ୍ଓର ବିକ୍ଷୋଭ। ବ୍ରହ୍ମପୁର, ଆଜି ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ଓ ମଧ୍ୟମା ପରୀକ୍ଷା ନିମନ୍ତେ ପ୍ରଶ୍ନପତ୍ର ଅନଲାଇନରେ ସ୍କୁଲକୁ ପଠାଇବା ନିଷ୍ପତ୍ତି ବିରୋଧରେ ଏଆଇଡିଏସ୍ଓ ଗଞ୍ଜାମ ଜିଲ୍ଲା କମିଟି ଉଦ୍ୟୋଗରେ ଏକ ବିକ୍ଷୋଭ ଡିଇଓ ଅଫିସ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ, ଚଳିତ ବର୍ଷ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ଓ ମଧ୍ୟମ ପରୀକ୍ଷା ବୋର୍ଡ଼ କର୍ତ୍ତୃପକ୍ଷ ମାର୍ଚ୍ଚ 6ରୁ 13 ମଧ୍ୟରେ କରିବା ପାଇଁ ଘୋଷଣା କରିଛନ୍ତି। ଏଥି ନିମନ୍ତେ ଅନଲାଇନ୍ ମାଧ୍ୟମରେ ସ୍କୁଲକୁ ପ୍ରଶ୍ନପତ୍ର ପଠାଯିବ ଓ ଏହାକୁ ବୋର୍ଡ଼ ୱେବସାଇଟ୍ରୁ ବିଦ୍ୟାଳୟର ୟୁଜର ଆଇଡି ଲଗ୍ଇନ୍ କରି ସକାଳ 7ଟାରୁ 9 ଘଟିକା ମଧ୍ୟରେ ଡାଉନଲୋଡ଼୍ କରିବା ପରେ ଜେରକ୍ସ କରି ପରୀକ୍ଷା କରିବା ପାଇଁ ବୋର୍ଡ଼ ତରଫରୁ ସୂଚନା ଦିଆଯାଇଛି। କହିବା ବାହୁଲ୍ୟ, ଏହି ପଦକ୍ଷେପ ପରୀକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ପ୍ରହସନରେ ପରିଣତ କରିଦେବ। ଏଠାରେ ସୂଚନାଯୋଗ୍ୟ ଯେ, ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ସ୍ଥାନରେ ବିଦ୍ୟୁତ ସରବରାହ ସମସ୍ୟା, ଇଣ୍ଟରନେଟ୍ର ସମସ୍ୟା ଇତ୍ୟାଦିର ସମାଧାନ ହୋଇପାରିନାହିଁ। ଗଞ୍ଜାମ ଜିଲ୍ଲାର ଅଧିକାଂଶ ସ୍ଥାନରେ ମଧ୍ୟ ଇଣ୍ଟରନେଟ୍ର ଅସୁବିଧା ରହିଛି। କରୋନା କାଳରେ ଏହାର ନଜିର ମଧ୍ୟ ଦେଖିବାକୁ ମିଳିଥିଲା, କିଭଳି ଭାବେ ଛାତ୍ରଛାତ୍ରୀମାନେ ଅନଲାଇନ୍ କ୍ଲାସ୍ ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଫଳତଃ ସଠିକ୍ ସମୟରେ ପ୍ରଶ୍ନପତ୍ର ଡାଉନଲୋଡ଼୍ ଓ ପ୍ରିଣ୍ଟ ନ ହୋଇପାରିବା ଯୋଗୁଁ ପରୀକ୍ଷା ବ୍ୟବସ୍ଥାରେ ନିଶ୍ଚିତ ଭାବରେ ବିଭ୍ରାଟ ସୃଷ୍ଟି କରିବ। ଗୋଟିଏ ଦିଗରେ ସରକାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାସ୍ ଫେଲ୍ ବ୍ୟବସ୍ଥା ଉଠାଇ ଦେଇ ପ୍ରାଥମିକ ଶିକ୍ଷାକୁ ଧ୍ୱଂସ ମୁହଁକୁ ଠେଲି ଦେଇଛନ୍ତି। ରାଜ୍ୟରେ ବିଦ୍ୟାଳୟମାନଙ୍କରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ, ଶିକ୍ଷା କର୍ମଚାରୀ ନିଯୁକ୍ତି ଦେଉନଥିବା ବେଳେ ଅନ୍ୟ ଦିଗରେ ଜାତୀୟ ଶିକ୍ଷାନୀତି 2020 ଲାଗୁ କରି ଅନଲାଇନ୍ ଓ ବ୍ଲେଣ୍ଡେଡ଼ ମୋଡ଼ରେ ଏହି ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଉଛି ଓ ତାହାରି ଅଙ୍ଗ ଭାବରେ ସରକାର ଖର୍ଚ୍ଚ କାଟ ନାଁରେ ପରୀକ୍ଷା ପାଇଁ ଅନଲାଇନ୍ ପଦ୍ଧତି ଆପଣାଇଛନ୍ତି। ଏହି ପ୍ରକ୍ରିୟା ମଧ୍ୟ ଦେଇ ବିଦ୍ୟାଳୟ ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବାକୁ ଯୋଜନା କରାଯାଉଛି। ଶିକ୍ଷା ଓ ପରୀକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ପ୍ରହସନ କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଉଛି। ତେଣୁ ଅନଲାଇନରେ ପ୍ରଶ୍ନପତ୍ର ପଠାଇବା ବନ୍ଦ କରି ଯଥା ସମୟରେ ସିଧାସଳଖ ଭାବରେ ସ୍କୁଲକୁ ଛପା ପ୍ରଶ୍ନପତ୍ର ପଠାଇବା, ପରୀକ୍ଷାର ସୁପରିଚାଳନା କରିବା ସହ ପରୀକ୍ଷା ବ୍ୟବସ୍ଥାକୁ ତ୍ରୁଟିମୁକ୍ତ କରିବା ପାଇଁ ଏଆଇଡିଏସ୍ଓ ପକ୍ଷରୁ ଦୃଢ଼ ଦାବି ଉପସ୍ଥାପନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ରାଜ୍ୟ ଏଆଇଡିଏସ୍ଓ ରାଜ୍ୟ ସଭାପତି ସୋମନାଥ ବେହେରା, ଜିଲ୍ଲା ସଭାପତି ନିମାଇଁ ଚରଣ ସାହୁ, ସମ୍ପାଦକ ନାରାୟଣ ସାହୁ, ଉପସଭାପତି ପପୁନ ସାହୁଙ୍କ ସମେତ ବିଶାନ କୁମାର ସାହୁ, ଶୁଭସ୍ମିତା ପାଣିଗ୍ରାହୀ, କାମରାଜ ସାହୁ ଆଦି ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।